ଦିନକୁ ଦିନ ରାସ୍ତାଘାଟରେ ଗାଡ଼ି ଚାଳନା ଅସୁରକ୍ଷିତ ହୋଇପଡ଼ୁଛି। ଦୁର୍ଘଟଣା ଜନଜୀବନ ଦୁର୍ବିସହ କରିବା ସହିତ ପରିବାର ଉଜୁଡ଼ି ଯାଉଛି। କିନ୍ତୁ ଆମେ ସଚେତନ ନ ହୋଇ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମୃତ୍ୟୁମୁଖରେ ଅନେକ ପଡ଼ୁଛନ୍ତି। ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଜନସଚେତନତା ପାଇଁ ସୁଦୂର କର୍ଣ୍ଣାଟକ ବାଙ୍ଗାଲୋର କୋଲାର ଜିଲ୍ଲାରୁ ଦିବାକର ରେଡ୍ଡି ନାମକ ଉଦୀୟମାନ ଯୁବକ ସ୍କୁଟି ଯୋଗେ ସାରା ଭାରତର ସବୁ ରାଜ୍ୟ ଓ ସବୁ ରାଜ୍ୟର ପ୍ରତି ଜିଲ୍ଲା ବୁଲି ସଡ଼କ ସୁରକ୍ଷା ସଚେତନତା ବାଣ୍ଟିବା ସହିତ Guinness Book of World Record କରିବାକୁ ଲକ୍ଷ୍ୟ ରଖି ଆସି ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି। ସେ 1 ନଭେମ୍ବର 2023ରୁ ବାହାରି 28 ରାଜ୍ୟ, 806 ଜିଲ୍ଲା ପରିଭ୍ରମଣ କରିବା ସହିତ 2 ଲକ୍ଷ କିଲୋମିଟର ଯିବାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସୁଦ୍ଧା 1 ଲକ୍ଷ 6 କିଲୋମିଟର ଓ 19 ରାଜ୍ୟ ଅତିକ୍ରମ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ, ଅରୁଣାଚଳ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ବିହାର, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଦି ଭ୍ରମଣ କରିବା ପରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ତେବେ ଜଗତସିଂହପୁରରେ ପହଞ୍ଚିବା ପରେ ତାଙ୍କୁ ଏହି କାର୍ଯ୍ୟ ପାଇଁ ଜଗତସିଂହପୁର ବୁଦ୍ଧିଜୀବୀ ଜନସାଧାରଣ ଶୁଭେଚ୍ଛା ଦେବା ସହ ସ୍ୱାଗତ କରିଛନ୍ତି ଓ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଓ ଦିବାକର ରେଡ୍ଡିଙ୍କର ଏଭଳି ଆଭିମୁଖ୍ୟକୁ ପ୍ରଶଂସା କରିବା ସହିତ ସହଯୋଗ କରିଛନ୍ତି।
नवंबर 1 तारीख 2023 से निकला था ऑल इंडिया घूमने के लिए। इंडिया का सारा स्टेट में सारा जिला घूम रहा हूँ। मेरा टारगेट है 2 लाख किलोमीटर। इसमें एक Guinness Book of World Record बना रहा हूँ। इसका साथ एक रोड सेफ्टी अवेयरनेस देने के लिए एक ये राइडिंग कर रहा हूँ। अभी तक मैं 1,07,000 किलोमीटर घूम लिया। 596, sorry, 796 days हो गया अभी तक और पूरा कंप्लीट करने के लिए और एक साल के ऊपर लग जाएगा। उड़ीसा में हो गया 23 दिन से हूँ, सारा जिला घूम रहा हूँ और एक पाँच छः जिला बचा है। ये घूम के फिर वेस्ट बंगाल, उसका बाद में नॉर्थ ईस्ट जाना है। लोगों के लिए, बहुत लोग ना हेलमेट पुलिस फाइन डालते करके डालते हैं, हमारे सेफ्टी के लिए कोई नहीं डालता है। हमारे सेफ्टी के लिए पहले हेलमेट डालना है और बहुत लोगों ना ये दारू पी के गाड़ी चलाता है।
ବର୍ତ୍ତମାନ ଭାରତବର୍ଷର କର୍ଣ୍ଣାଟକ ବାଙ୍ଗାଲୋରରୁ ବାହାରିକିରି ଯେଉଁ ବନ୍ଧୁ ଆସି ପହଞ୍ଚିଛନ୍ତି ଦିବାକର, ସେ ପ୍ରାୟ 19ଟା ରାଜ୍ୟ ଅତିକ୍ରମ କଲା ପରେ ବର୍ତ୍ତମାନ ଓଡ଼ିଶାରେ ଯାତ୍ରା ଚାଲୁ ରଖିଛନ୍ତି ଏବଂ ଆଜି ଜାନୁଆରୀ 5 ତାରିଖରେ ଜଗତସିଂହପୁରରେ ପଦାର୍ପଣ କରିଛନ୍ତି। ଆମେ ଜଗତସିଂହପୁର ଜିଲ୍ଲାର ଅଧିବାସୀ ଭାବରେ ସଚେତନ ଜନଗଣ, ସିଭିଲ ସୋସାଇଟି ଏବଂ ବିଭିନ୍ନ ସାମାଜିକ କର୍ମୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। କାହିଁକିନା ଆଜିର ସ୍ଥିତିରେ ଯେଉଁଭଳି ଭାବରେ ମାନେ ସଡ଼କ ସୁରକ୍ଷାର ଯେଉଁ ସଚେତନତା ଆମ ଭିତରେ ଯେତେ ଅଧିକ ହେବ ଏବଂ ରାସ୍ତାର ଯେଉଁ ଅବସ୍ଥା ଅଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।